ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଆର୍ ଚାଲୁନ୍, ଆଜି ଆମେ ଯିମା ପାତାଳି ଶ୍ରୀକ୍ଷେତ୍ର। ଆର୍ କେନ୍ତା ଜାଗାଟେ ଦେଖ୍ମା, ବହୁତ ସୁନ୍ଦର ଜାଗା। ମହାପ୍ରଭୁ ଏସନ୍ ସେନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆର୍ ଏଟା ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆଜି ନୂତନ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆର୍ ଚାଲୁନ୍, ଆଜି ନୂଆ ବର୍ଷରେ ଆଉ ଯିମା, ଯାଉଁ ମହାପ୍ରଭୁଙ୍କର ଦର୍ଶନ ଟିକେ କରି କରି ଆସ୍ମା। ଆର୍ କିଏ କିଏ ଯାଉଛୁଁ, କାଣା କରୁଛୁଁ, ଚାଲୁନ୍ ମୁଇଁ ଟିକେ ଟିକେ ଦେଖାମି। ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ଚାଲୁନ୍ ଯିମା। ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ ସମସ୍ତେ, ଗାଡ଼ି ବି ଆସିଗଲାନ। ଆର୍ ଚାଲୁନ୍, ଆଜି ଆମେ ଯିମା। ଦେଖୁନ୍, ପହଞ୍ଚି ପଡ଼ଲୁ ଏଇଟା ଆମେ ସେ ଜାଗାକେ। ଆଉ ଏଇଟା ଦୁଇଟା ରାସ୍ତା ଅଛେ ମହାପ୍ରଭୁଙ୍କ ନିକେ ଯିବାର୍ ଲାଗି। ଗୋଟେ ସାଇଡ଼୍ରେ ପାଉଚ ଅଛେ ଆଉ ଗୋଟେ ସାଇଡ଼୍ରେ ପିଚୁ ହେଇଛେ। ଦୁଇ ସାଇଡ଼୍ରେ ସୁବିଧା ଅଛେ ବୋଲୁନ୍ ତ। ଆଉ ସବୁଦିନ ନାଇଁ ଛାଡ଼ନ୍, ଯେତେବେଳେ ଭିଡ଼ ଥିବା ସେ ଟାଇମ୍ରେ। ଆଉ ପିଚୁ ରାସ୍ତାରେ ନାଇଁ ଛାଡ଼ନ୍, ଗାଡ଼ି ଘୋଡ଼ା ନାଇଁ ଛାଡ଼ନ୍। ଚାଲି ଚାଲି ତ ସବୁଦିନ ଛାଡ଼ସନ୍। ବଇଲେ ଆମକୁ ଗାଡ଼ି ନାଇଁ ଛାଡ଼ୁ ବୋଇଲେ, ସେଦିନ ବହୁତ ଭିଡ଼ ଥିଲା। ନୂଆ ବର୍ଷରେ ତ ବହୁତ ଭିଡ଼ ରହିସି। ଆଉ ଯେ ପାଉଚ ଆଡ଼ୁ ନାଇଁ ଯାଉଁ, ଏପଟୁ ଯାଉଁ ଟିକେ ବୋଇଲୁ। ଆଉ ଆସ୍ ଫିର୍ଲା ବେଳକେ ପାଉଚ ଆଡ଼ୁ ଉତର୍ମା ବୋଲି କଥା ହେଇକି ଆମେ ଚାଲି ଚାଲିଟା ଯାଉଛୁଁ। ଦେଖୁନ୍, କେତେ ସୁନ୍ଦର ବନ୍ଧଟେ ଅଛି। ଏ ପାଖେ ସମସ୍ତେ ଭୋଜି କରସନ୍, ବହୁତ ସୁବିଧା ହେଇଛେ। ଦେଖୁନ୍, ରାସ୍ତା କେତେ ସୁନ୍ଦର ହେଇଛେ, ପିଚୁ କରିଦେଲେନ। ଅଧା ଦୂରେ ମହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଛି ତାଙ୍କର। ଆର୍ ଉପରକେ ଗଲେ ଗୁମ୍ଫା ଭଳିଆ ହେଇଛେ, ସେ ଗୁମ୍ଫା ଭିତରେ ବି ଅଛେ। ଆଉ ଦେଖମା, ଯେନ୍ମାନେ ପୁରା ଉପର ତକ୍ ନାଇଁ ଯାଇପାରନ୍, ମାନେ ଅଧା ଦୂରେ ଦର୍ଶନ କରିକିରି ଆଏସନ୍। ଆର୍ ଆମେ ଯାଉଁ ଯିମା, କେତେ ଦୂର ଯାଇପାରୁଛୁଁ ଯେ ଦେଖମା। ଆର୍ ମିଶିକି ଗଲେ ତ ଭଲ୍ ଲାଗ୍ସି। ଆର୍ ମିଶିକିଟା ସମସ୍ତେ ଆଇଥିଲୁ, ମୋର୍ ଭାଉଜମାନେ ଆର୍ ଆମ ଘରେ ରହେସନ୍ ଗୋଟେ ନାନୀଟେ, ତାଙ୍କର୍ ଛୁଆମାନେ, ଅମନ, ମୋର୍ ଦାଦା, ସମସ୍ତେ ଆଇଥିଲୁ। ଆର୍ ବହୁତ ବଢ଼ିଆ ଲାଗ୍ଲା। ମହାପ୍ରଭୁ ଜାଗା ତ ଭଲ୍ ଲାଗ୍ସି। ଆର୍ ଇ ଜାଗାଟା ଏତ୍କି ସୁନ୍ଦର ହେଇଛେ ଯେ ନାଇଁ କହୁନ୍, ଯେତେ ଦୁରିଆ ଗଲେ ବି ଏତ୍କି ସୁନ୍ଦର ସିନ୍ ନାଇଁ ଦେଖିପାରନ୍। ଏଟା ଆମର୍ ପାଖେ ଅଛେ। ଆର୍ ଏଇଟା ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ। ଆର୍ ଆମର୍ ଘର ଉଲୁଣ୍ଡାନୁ 15 କି 16 କିଲୋମିଟର ପଡ଼୍ସି ପାଖ୍ଟା। ରାସ୍ତା ବି ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ପ୍ରାୟ ସେ ପାଖ୍କେ ଆମେ ପହଞ୍ଚି ପଡ଼ଲୁନ। ଆର୍ ଜାଗାରେ ଭଜନ କୀର୍ତ୍ତନ ସବୁବେଲେ ହଉଥିସି। ଦେଖୁନ୍, ଏଟା ସମସ୍ତେ ଜମା ହେଲୁନ। ଆର୍ ହଜାର ହଜାର ଲୋକ ଭିଡ଼ ହେଇଥିଲେ ବୋଲୁନ୍ ତ ଇନେ, ଆର୍ ବହୁତ ଭିଡ଼। ଆର୍ ଇ ଦିନମାନଙ୍କୁ ଇନେ ଭୋଜିର୍ ବି ବ୍ୟବସ୍ଥା, ବହୁତ ଭୋଜି କରସନ୍। ଆର୍ ଭୋଜନ ବ୍ୟବସ୍ଥା ବି ହେଇଥିସି, ମହାପ୍ରଭୁଙ୍କ ପ୍ରସାଦ ପାଇପାରବେ ଯେନ୍ ଯେନ୍ ମାନେ ଚାହେଁବେ। ଆଗରୁ ଟିକେ କହିଦେଲେ ପ୍ରସାଦର ବି ବ୍ୟବସ୍ଥା ହେସି, ଖାଇକିରି ଯାଇପାରବେ ସମସ୍ତେ, ବୁଲାବୁଲି କରବେ ଆର୍ ଯିବେ। ବହୁତ ବଢ଼ିଆ ହେଇଛେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ସିନ୍, ପ୍ରାକୃତିକ ଦୃଶ୍ୟରେ ପୁରା ଭରପୁର। ଦେଖୁନ୍, ବଢ଼ିଆ ହେଇଛେ, ଟିକେ ବୁଲେଇକିରି ଦେଖେଇ ଦଉଛେ। ଆର୍ ଛୁଟି ଟାଇମ୍ରେ ତ ଟିକେ ଆଇଲେ ଭଲ୍ ଲାଗ୍ସି ମିଶିକରି ସମସ୍ତେ। ଦେଖୁନ୍, ଏଟା ଟିକେ ବୁଲେଇକି ଦେଖେଇ ଦଉଛେ ମୁଇଁ, କେତେ କେତେ ଲୋକ୍ ଜମା ହେଇଛନ୍। ଦେଖୁନ୍, ହଜାର ହଜାର ଲୋକ, ପୁରା ଭିଡ଼। ଦେଖୁନ୍, କେତେ ସୁନ୍ଦର ହେଇଛେ ଜାଗାଟା। ଏଇଟା ସୁଭଦ୍ରା ମହାପ୍ରଭୁଙ୍କ ରଥ ଚକଟେ, ଆଉ ଏଇଟା ପୁରୀରୁ ଅଣା ହେଇଛେ, ସମସ୍ତେ ଦର୍ଶନ କରିବେ ବୋଲି। ଦେଖୁନ୍, ଏଇଟା ସମସ୍ତେ ମିଶିକିରି ଆମେ ଫଟୋ ଫୁଟା ଟିକେ ଉଠା ଉଠି କରୁଥିଲୁ। ଆର୍ ତାପରେ ଉପରକେ ଟିକେ ଯିମା ବୋଇଲୁ। ମୋର୍ ମା ତ ନାଇଁ ଯାଇପାରେ ଉପରକେ ବୋଇଲେ, ଆର୍ ମୋର୍ ମା ଅଟକିଲେ, ଭାଉଜମାନେ ବି ରହିଲେ। ଆମେ ଯାଉଛୁଁ। ଏଇଟା ମୋର୍ ଦାଦାର ଝିଅ, ମୁଇଁ ଆଉ ଆମର୍ ଘରେ ଯେନ୍ ରହେସନ୍ ଗୋଟେ ନାନୀଟେ, ତାଙ୍କର୍ ଝିଅ, ଆମେ ମିଶିକିରି ଯାଉଁ। ଆର୍ ଅମନ, ଆମେ ମିଶିକିରି ଯାଉଁ। କେତେ ଦୂର ଯାଇପାର୍ମା ଯେ ଯିମା ବୋଇଲୁ। ଦେଖୁନ୍, ରାସ୍ତା ଟିକେ ପଥର ବାହାରିଲା ଲେଖେ ହେଇଛେ, ମାଟି ରାସ୍ତା। ଆଉ ପୁରା ପ୍ଲେନ୍ ନାଇଁନ, ଟିକେ ଖଦଡ଼ା ଅଛି, ଟିକେ ଆସ୍ତେ ଆସ୍ତେ ଯିବାକେ ପଡ଼୍ସି ବୋଲୁନ୍ ତ। ଏ ରାସ୍ତା କାମ ବି ହେବା ଚାଲିଛି। ଆଉ ପୁରା କେତେ ଦୂର ଯାଇପାରୁଛୁଁ ଦେଖ୍ମା।
ଆଉ ଭଗବାନଙ୍କର ଇଚ୍ଛା ଥିଲେ ପୁରା ଉପର ତକ୍ ଯାଇପାରମୁ। ହାଲିଆ ଲାଗୁଥାଏ, ହେଲେ ଆସ୍ତେ ଆସ୍ତେ ଚଢ଼ି ଚଢ଼ି ଯାଉଥାଉଁ। ଦେଖୁନ୍, ଆମେ ବହୁତ ଦୂରକେ ପଲେଇ ଆଇଲୁନ ଚଢ଼ି ଚଢ଼ି। ଆର୍ ଉପରକେ ଗଲେ ତଳକେ ଦେଖିଲେ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଆମେ ଯାଉଛୁଁ। ଏଇଟା ବହୁତ ଲୋକ ଯାଉଥାନ୍ ବୋଲୁନ୍ ତ, ବହୁତ ଲୋକମାନେ ଯାଉଥାନ୍ ଆସ୍ତେ ଆସ୍ତେ ଚଢ଼ିକି ସମସ୍ତେ। ସମସ୍ତଙ୍କର ତ ଇଚ୍ଛା ଟିକେ ମହାପ୍ରଭୁଙ୍କୁ ଦେଖବାର୍। ଆର୍ ଉପରେ ମହାପ୍ରଭୁଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି ଆଉ ଗୋଟେ ଗୁମ୍ଫା ଭଳିଆ ଅଛି। ସେ ଭିତରକେ ପଶବେ ଆର୍ ସେନେ ମହାପ୍ରଭୁଙ୍କର ପୂଜା କରାହଉଥିସି। ଆର୍ ସେ ଜାଗାଟା ପୁରା ବଢ଼ିଆ ଲାଗ୍ସି। ଆର୍ ଆସ୍ତେ ଆସ୍ତେ ଯିମା। ଦେଖୁନ୍, ଏଇଟା ମୁଇଁ ଉପରୁ କେ ବହୁତ ଦୂରକେ ଆଇଲୁନ ଆର୍ ତଳକେ ଏଇଟା ଟିକେ ଭିଡ଼ିଓ କରିକି ଦେଖେଇ ଦଉଛେ କେନ୍ତା ଦିଶୁଛେ ଉପରୁ ତଳଟା ଯେ। ଚାରିଆଡ଼େ ଗଛ ଲତା। ଏଇଟା ବହୁତ ଦୂରକେ ଆମେ ଆଇଲୁନ ଆର୍ ଟିକେ ବାଟ ଅଛି ଉପରକେ ପହଞ୍ଚିବାର୍ ଲାଗି। ଆଉ ଦେଖୁନ୍, ଏଇଟା ତଳ ଟିକେ ଦେଖେଇ ଦଉଛେ। ଆମେ ଏଇନା ଟିକେ ଅଟକିଲୁ। ଏଇଟା ମିଶିକରି ତିନି ଏଇଟା ଟିକେ ଫଟୋ ଫୁଟା ଉଠଉଥିଲୁ। ଆଉ ଛୁଆମାନେ ତ ଖୁସି ହେସନ୍ ଫଟୋ ଫୁଟା ଟିକେ ଉଠେଇଦେଲେ। ଦେଖୁନ୍, କେତେ ବଢ଼ିଆ ଲାଗୁଥାଏ ଯେ। ଚାଲୁନ୍ ଯିମା ଆଗକେ ଆଗକେ, ଦେଖମା ଆମେ କେତେ ଦୂର ତକ୍ ଯିମା। ଦେଖୁନ୍, ରାସ୍ତା କେନ୍ତା ହେଇଛେ ଯେ, ଛୋଟ ଛୋଟ ପଥର ମାନେ ବାହାରିଛେ ଆର୍ ଗଛ ଲତା ବି ସାଇଡ଼୍ରେ ଅଛେ। ଆର୍ ଆସ୍ତେ ଆସ୍ତେ ଯାଉଥାଉଁ ଆମେ। ଦେଖୁନ୍, ଏଇଟା ଆମେ ପ୍ରାୟ ପାଖେ ପାଖେ ପହଞ୍ଚି ଆଇଲୁନ। ଦେଖୁନ୍, ଏଇଟା ଆମେ ଉପରକେ ପୁରା ପହଞ୍ଚି ଗଲୁନ। ଆର୍ ଏନେ ଲୁହା ସିଢ଼ିର ସୁବିଧା କରାହେଇଛେ, ସମସ୍ତେ ଉତରି ପାରିବେ ବୋଲି। ଦେଖୁନ୍, ଏଇଟା ସେ ଗୁମ୍ଫାର ବାଟଟା। ଏ ବାଟୁ ହେଇକିରି ଭିତରକେ ପଶବେ ଆର୍ ଆସ୍ତେ ଆସ୍ତେ ଯିବେ। ଦେଖୁନ୍, ଏଇଟା ମହାପ୍ରଭୁଙ୍କର ମୂର୍ତ୍ତି, ଟିକେ ଦର୍ଶନ କରୁନ୍। ଆଉ ଦେଖୁନ୍, ଆମେ ଏଇଟା ଫେରି ଆସିଲୁନ ଆର୍ ଟାଇମ୍ ହେଇଯାଇଥିଲାନ। ଆର୍ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲିକରି ମୁଇଁ ବେଶୀ ନାଇଁ ଦେବାର୍, ଟିକେ ଟିକେ କାଟି କାଟି ଦେଇଛେ। ଦେଖୁନ୍, ଏଇଟା ମହାପ୍ରଭୁଙ୍କୁ ଆର୍ ଟିକେ ଦେଖେଇ ଦଉଛେ, ଦର୍ଶନ କରୁନ୍। ଆର୍ ଯିମା ଫେର୍ ଆଗକେ ଆଗକେ। ଏଇଟା ସେ ଜାଗାଟା। ଦେଖୁନ୍, ଏଇଟା ଅରୁଣ ସ୍ତମ୍ଭଟେ ଅଛେ। ଆର୍ ଏପଟୁ ଆମେ ଉତିରମୁ ତଳେ, ଫେର୍ ଭୋଗ ଖାଇବାର୍ ଲାଗି ଡାକଲେନ, ଟାଇମ୍ ହେଇଗଲାନ। ଆର୍ ଏପଟେ ପାଉଚ ଅଛେ ଆର୍ ଇ ପାଉଚ ଆଡ଼ୁ ଇହାଦେ ଆମେ ଉତିରମୁ। ଏଇଟା ଆସୁଛନ୍ ସମସ୍ତେ, ବହୁତ ଜଣ ଆସୁଥାନ୍ ଆର୍ ଯେନ୍ମାନେ ଦର୍ଶନ କରି ସାରିଲେନ ଫିରୁଥାନ୍। ଆମେ ଫିରୁଛୁଁ, ଏଇଟା ଆସ୍ତେ ଆସ୍ତେ ଆସୁଛୁଁ ଆର୍ ଯିମୁ ତଳକେ। ତଳେ ଫେର୍ ପ୍ରସାଦ ଲାଗି ଦାଦା କହିଦେଇଥିଲେ ନ ସକାଳୁ ଆସିଲା ବେଳୁ। ଆର୍ ଏନେ ବହୁତ ବଢ଼ିଆ ଲାଗ୍ସି ମହାପ୍ରଭୁଙ୍କର ଭୋଗ ଖାଇଲେ ଗୋଟେ ଜାଗାରେ। ଆର୍ ଯିମୁ, ଭୋଗ ଭୁଗା ଖାଇସାରିଲେ ଦେଖ୍ମା ଫେର୍ କାଣା କାଣା କର୍ମୁ ଯେ। ଆର୍ ଏନେ ବହୁତ ଜଣକୁ ଭେଟ୍ଲୁ ଆମେ। ଏଇଟା ଟିକେ ବସି ପଡ଼୍ଲୁ ଅଧା ଦୂରେ, ହାଲିଆ ଲାଗ୍ଲା ଟିକେ ଉତିର୍ଲା ବେଲ୍କେ। ମୋର୍ ମା ତ ଟିକେ ହାଲିଆ ହେଇଯାଉଥାନ୍ ଆର୍ ଭାଉଜ ହେଟା ହାତ ଧରିକିରି ଉତରଉଥାନ୍ ଆସ୍ତେ ଆସ୍ତେ। ଆଉ ଚାଲୁନ୍ ତଳୁନ୍ ଦେଖୁନ୍, ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ କେନ୍ତି ହେଇଛେ ଯେ ରାସ୍ତା। ପାଉଚ ମାନେ ଅଛେ, ଆସ୍ତେ ଆସ୍ତେ ଚଢ଼ବେ। ଆମେ ଗଲା ବେଳକେ ପିଚୁ ରାସ୍ତାରେ ପଳାଲୁ ଆର୍ ଆସିଲା ବେଳକେ ଇ ବାଟୁ ଉତିରଲୁ। ଆର୍ ତଳଟା ଦେଖୁନ୍, ଏନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଅଛେ। ଆର୍ ରଥଯାତ୍ରା ଟାଇମ୍ରେ ପୁରା ବଢ଼ିଆ ହେସି। ପୁରୀ ରଥ ଦେଖିଲେ ଯେନ୍ତା ଲାଗ୍ସି, ଇନେ ବି ହେନ୍ତା ଲାଗ୍ସି। ବଢ଼ିଆ ସୁନ୍ଦର ହେଇଛେ ଆର୍ ବହୁତ ବଢ଼ିଆ ଜାଗା ବି ଅଛେ ଆର୍ ବହୁତ ବଢ଼ିଆ ସୁବିଧା ହେଇଛେ। ଦେଖୁନ୍, ଏଇଟା ଅମନ, ଆମ ଦାଦାର ଝିଅ, ସମସ୍ତେ ଏଇଟା ଜମିଲେନ, ଯାଉଁ ଯିମା ଖାଇ ବୋଲୁଛନ୍। ଦେଖୁନ୍, ବଡ଼ ଝୁଣ୍ଟିରେ ଏଇନେ କଟା ହେଇଛେ, ଏଇନେ ସମସ୍ତେ ଫଟୋ ଉଠଉଥାନ୍। ଆର୍ ଏପଟୁ ସେ ରାସ୍ତାଟା, ଏଇଟା ଜଙ୍ଗଲ ହେଇଛେ ତ ଚାରିଆଡ଼ ଆଉ ବଢ଼ିଆ ହେଇଛେ ଚାରିଆଡ଼। ଦେଖମା ଏନେ କାଣା କରାହଉଛେ ଯେ। ଆଉ ଛୁଆମାନଙ୍କର ଏନେ ଖେଳବାର୍ ଲାଗି ବି ସୁବିଧା ଅଛି। ଆଉ ଛୋଟିଆ ପାର୍କଟେ ସାଇଡ଼୍ରେ ଅଛି, ସେନେ ବି ଛୁଆମାନେ ଦୌଡ଼ି ଦୌଡ଼ା ଖେଲସନ୍। ଏବେ ନୂଆ ନୂଆ ବନା ହଉଛେ, କମ୍ କମ୍ ଦୌଡ଼ି ଦୌଡ଼ା ଅଛି। ଆର୍ ଏନେ ସେ ରିମୋଟ୍ କଣ୍ଟ୍ରୋଲର ଗାଡ଼ି ବି କେତେଟା ଥିଲା। ଛୁଆମାନେ ଟିକେ ସଉକିରେ ଖେଲବେ, ବୁଲାବୁଲି କରିବେ ବୋଲିକିରି ଖେଳୁଥାନ୍ ଛୁଆମାନେ। ଦେଖାମି ମୁଇଁ ଆପଣଙ୍କୁ। ଦେଖୁନ୍, ଏଇଟା ରଥ ମାନେ କେତେ ସୁନ୍ଦର ହେଇଛେ। ଆଉ ରଥଯାତ୍ରା ଟାଇମ୍କେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ପୁରୀ ନାଇଁ ଯାଇପାରନ୍ ଦୁରିଆ ବୋଲିକିରି ଇନ୍କେ ଆଏସନ୍ ସମସ୍ତେ। ଆମେ ପ୍ରାୟ ଆଏସୁଁ। ମୁଇଁ ମୋର୍ ମା ଘରକେ ଆଇଲେ କି ଇନ୍କେ ଟିକେ ବୁଲି ବୁଲା ଆଏସୁଁ। ପାର୍କଟା ତ ଆଏସୁଁ, ଟିକେ ମହାପ୍ରଭୁଙ୍କୁ ତ ଦର୍ଶନ କର୍ମା, ଭଲ୍ ଲାଗ୍ସି ବି। ଏନେ ବସି ବସା କରି ଯାଏସୁଁ। ଦେଖୁନ୍, ଏନେ ସମସ୍ତେ ଏଇଟା ଦେଖୁନ୍, ଛୁଆମାନେ ଏଇଟା ଖେଳୁଛନ୍। ରିମୋଟ୍ କଣ୍ଟ୍ରୋଲ ଗାଡ଼ିରେ ଛୁଆମାନେ ଟିକେ ବସିଲେ ଖୁସି ହଉଥାନ୍। ଦେଖୁନ୍, ଏଇଟା ବାବୁ ବସିଛେ। ଏଇଟା ଆମର୍ ସାନ ଭାଉଜଙ୍କର ତାଙ୍କର୍ ନାନୀର୍ ନାତି ଏଇଟା, ସେମାନେ ବି ଆସିଥାନ୍। ଆଉ ଏଇଟା ବସି ଛୁଆମାନେ। ଆଉ ଏଇଟା ଆମେ ସମସ୍ତେ ମିଶିକରି ଟିକେ ଫଟୋ ଫୁଟା ଉଠଉଥାଉଁ। ଏଇଟା ଅମନ ଉଠେଇ ଦଉଛେ, ସେ ନାଇଁନ ହେଥିର୍ଲାଗି ସେ ଉଠଉଥାଏ। ସମକରଟା ମୁଇଁ ଉଠେଇ ଦେଇ ବୋଲଥାଏ। ଆଉ ଦେଖୁନ୍, ଏଇଟା ଉଠା ଉଠି ଟିକେ ଫଟୋ କଲୁ। ଫେର୍ ଏଇଟା ଯିମା। ଏଇଟା ଆଇସ୍କ୍ରିମ୍ ଖାଇଲେନ ଛୁଆ ଯାକ। ଏଇଟା ଚାରିଆଡ଼େ ସୁବିଧା ହେଇଛେ, ଦୁକାନ ମାନେ ବି ଛୋଟ ଛୋଟଟା ଆଇଥାଏ, ବସିଥିସି, ପ୍ରାୟ ସବୁବେଲେ ବସିଥିସି ଦୁକାନ ମାନେ। ଛୁଆମାନେ କିଣାକୁଣି କରବେ, ବହୁତ ଜିନିଷ, ଫେନ୍ସି ଜିନିଷ, ମିଠା ସାମାନ ସବୁ ବସିଥିସି। ଆଉ ଦେଖୁନ୍, ଏଇଟା ଆମର୍ ନିନି, ସାନ ଦାଦାର ଝିଅ, ସେ ବି ଏଇଟା ଗାଡ଼ି ଚଲାମି ବଏଲା ଆର୍ ଏଇଟା ବସିଛେ। ଛୁଆ ଲୋକ ତ ସଉକିରେ। ଦେଖୁନ୍, ଯିମା ଫେର୍ ଆମେ ଆଗ୍କେ।
ଏଟା ବସିଛେ, ମୁଇଁ ଟିକେ ବଏସି ଝିଅ, ତାର୍ ପରେ ଯିମା ବଏଲା। ଛୁଆ ଲୋକ ଏଟା ଖେଳୁଥାଏ। ଆମେ ଫେର୍ ଯିମୁ। ଏଟା ହେଇଥିଲାନ, ଦୁଇ ପାକେ ହେଇଯାଇଥିଲାନ। ଏଟା ଆସ୍ଲୁନ। ଦେଖୁନ୍, ଏଟା କେତେ ଗାଡ଼ି ଜମା ହେଇଛେ ଦେଖୁନ୍, ବହୁତ ଭିଡ଼ ହେଇଦିନ। ସବୁଦିନ ପ୍ରାୟ ଭିଡ଼ ହେସି ଇନେ। ଆର୍ ଯେ ଦେଖୁନ୍, ଗାଡ଼ି ମାନେ ସବୁ ସାଇଜରେ ରଖା ହେଇଛେ। ଆଉ ଏଇଟା ବାଇକ୍ ମାନଙ୍କୁ ଟିକେ ଭିତରକେ ଛାଡ଼ିଛନ୍, ଆର୍ ଚାରି ଚକିଆ ଗାଡ଼ି ମାନଙ୍କୁ ନାଇଁ ଛାଡ଼ୁଥାଇ ଭିତରକେ, ବାହାରେ ପୁରା ରଖିଦଉଥାନ୍ ସମସ୍ତେ। ଏଇଟା ଆମେ ଯାଉଛୁ। ଏଇଟା ନିନି ଆମର କେନ୍ତା କରୁଛେ ମୋର୍ ମାକେ ଦେଖୁନ୍। ଛୁଆ ଲୋକ ତ କେତେ ସଉକି ହଉଛେ ମାମା ବୋଲିକିରି। ଏଇଟା ଆମେ ପଳେଇ ଆଇଲୁନ ଯେନ୍ ଜାଗାରେ ଭୋଗ ଭୁଗା ସବୁ ଦିଆହେସି ଖାଇବାର୍ ଲାଗି। ଆର୍ ବହୁତ ବଢ଼ିଆ ଭୋଗ ଦିଆହେସି ହେନେ। ଭାତ, ଡାଲି, ତରକାରୀ, ଖଟା, ଖିରି, ପାମ୍ପଡ଼ ସବୁ ଦିଆହେବା। ସାଦା ଦିନେ ବି ବଢ଼ିଆ କରାହେସି। ଆଉ ଯେତେବେଳେ ଆପଣ ଆଇବେ, ଆଗରୁ ଟିକେ କହିଦେଇଥିବେ ବୋଇଲେ ଭୋଗ ସୁବିଧାରେ ପାଇପାରବେ। ଆସିବେ ଥରେ, ସମସ୍ତେ ଦେଖିବେ। ଆଉ ଏଇଟା ଗଛମାନେ ଅଛି, ଗଛ ତଳେ ବି ହେନ ଭିଡ଼ ବହୁତ ଥାଏ ବୋଇଲେ, ଆଉ ଯେ ତଳେ ବି ହେନେ ବହୁତ ଲୋକ ଗଛ ତଳେ ଜାଗାରେ ବି ଭୋଗର ସୁବିଧା ହେଇଥା, ଖାଉଥାନ୍ ମିଶିକରି। ଆର୍ ଆମେ ଇଆଡ଼େ ପଳେଇ ଆଇଲୁ, ଆଉ ଏଇନେ ଟିକେ ବସିକି ଦଉଥାନ୍ ତ ସୁବିଧାରେ ଖାଇମା ବୋଲି ଇଆଡ଼େ ଭାଗି ଆଇଲୁ। ଦେଖୁନ୍, ଏଇଟା ଆମେ ବସି ସାରିଲୁନ ଖାଇବାର୍ ଲାଗି। ଭୋଗ ଭୁଗା ଆଣିଲେନ, ଦଉଥାନ୍। ଏବେ ଆଣିକିରି ଦେଲେନ ସବୁ ଭାତ, ଡାଲି, ଆମ୍ବିଳ, ଖଟା, ଖିରି, ପାମ୍ପଡ଼, ସାଲାଡ଼, ଘାଣ୍ଟ ତରକାରୀ ସବୁ ହେଇଥିଲା। ଆର୍ ବହୁତ ବଢ଼ିଆ ଲାଗୁଥିଲା। ମହାପ୍ରଭୁ ଭୋଗ ତ ଏମିତି ବହୁତ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଆମେ ଖାଇ ଖୁଆ ଏଇଟା ବସ୍ଲୁନ ସଭେ ମିଶିକରି। ଏଇଟା ବଇଛୁଁ, ଏଇଟା ପଲେଇ ଆଇଲୁନ, ଖାଇ ଖୁଆ ସାରିଲୁନ। ଆଉ ଛୁଆମାନଙ୍କୁ ତ ହାଲିଆ କେତେବେଳେ ନାଇଁ ଲାଗେ। ଛୁଆମାନେ ଏଇଟା ଯାଉଁ ଝିଅ ପାର୍କ ଆଡ଼େ ଫେର୍ ଯିମା ବୋଲୁଛନ୍।
ଇହାଦେ ପାର୍କ ବୁଲି ଯିମୁ ବଲ।
ଏବେ ଆମେ ପାର୍କ ବୁଲି ଯିମୁ। ହେଡ଼ା ସବେ ଆସୁନ୍, ଏଥର ଯିମୁ।
କାଣା ଖେଲବୁ?
ଦୁଲିରେ ଝୁଲମି, ତାପରେ ଚଲିମି, ଚଲାତି ଚଲିମି।
ଦେଖୁନ୍, ଇଟା ଆମେ ପାର୍କ ଆଡ଼େ ପଳେଇ ଆଇଲୁନ। ଆର୍ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଚିତ୍ରଟେ ବନା ହେଇଛେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥାଏ। ଏଇ ଜାଗାରେ ପ୍ରାୟ ସମସ୍ତେ ଫଟୋ ଫୁଟା ଉଠା ଉଠି କରୁଥାନ୍। ଆଉ ପାର୍କ ଆଡ଼େ ବି ଆଉଥାନ୍। ଛୁଆମାନଙ୍କୁ ତ ହାଲିଆ ବିଲକୁଲ ନାଇଁ। ଯାଉଁ ପାର୍କ ଆଡ଼େ ଦୋଳି ଦୋଳା ଖେଲ୍ମା ବୋଇଲେ। ଆଉ ଏଇଟା ଆସିଲେନ ଛୁଆମାନେ, ଚାଲୁନ୍ ଯିମା ପାର୍କ ଭିତରକେ। ଆର୍ ଏବେ ବନା ହଉଛେ ବୋଲୁନ୍ ତ, ହେଥିର୍ଲାଗି ବେଶୀ ଦୋଳି ଦୋଳା ନାଇଁ ଥାଇ, କମ୍ କମ୍ ଅଛେ। ଆର୍ ଆସ୍ତେ ଆସ୍ତେ ବନାବେ। ଆଉ ଦେଖୁନ୍, ଆଉ ଛୁଆମାନେ ଏଥିରେ ବି କେତେ ଖୁସି, ଦୋଳିରେ ଟିକେ ବସିଲେ। ଆଉ ଯେ କାଣା ଖସଡ଼ା ଖୁସଡ଼ି କେତେଟା ଅଛି, ବେଶୀ ନାଇଁନ, କମ୍ ଅଛେ। ଆର୍ ଟିକେ ଖେଳା ଖୁଳି ଗଲେ। ଏଇଟା ପ୍ରାୟ ହେଇଗଲାନ, 3, 3:30 ହେଇଯାଇଥିଲାନ। ଆଉ ଭିଡ଼ ତ ସିଆଡ଼େ ମହାପ୍ରଭୁ ଆଡ଼େ ବହୁତ ଭିଡ଼ ଥାଏ, ଇଆଡ଼େ ଏତେ ଟିକେ ଭିଡ଼ ନାଇଁ ଥାଇ, କମ୍ କମ୍। ଆଉ ଛୁଆମାନେ ତ ପ୍ରାୟ ଆଉଥାନ୍, ବେଶୀ ଦୋଳି ନାଇଁ ବୋଲି ବେଶୀ ନାଇଁ ଆସୁଥାଇ, କମ୍ କମ୍ ଆସୁଥାନ୍। ଆର୍ ଟିକେ ଖେଳାଖୁଳି କଲେ ଛୁଆମାନେ, ଆର୍ ଆମେ ଟିକେ ବୁଲାବୁଲି କଲୁ। ଆର୍ ଏଇଟା ଫେର୍ ବାହାରମା ଆର୍ ଯିମା। ଏଇଟା ମୋର୍ ଦାଦା, ମୁଇଁ ଦୁଇ ଭାଇ ଭଉଣୀ ଏଇଟା ବସିଥିଲୁ, ଟିକେ ମୁଇଁ ଫଟୋ ଉଠେଇଦେଲି। ଆଉ ଦେଖୁନ୍, ଏଇଟା ଖେଳୁଛନ୍ ଛୁଆମାନେ ଦୋଳି।
ଚାଲ ଯାଉଁ, ଆର୍ କାଁ କର୍ମା?
ଆର୍ ଯିମା ଫେର୍ ବାହାରମୁ, ଫେର୍ ଘର ଆଡ଼େ ଯିମା। ଦେଖୁନ୍, ଛୁଆମାନେ କେତେ ଖୁସି ଯେ। ଏଇଟା ଦୁଇ ଭଉଣୀ ଏଇଟା ବସିଛନ୍। ଏଇଟା ବଡ଼ ଦାଦାର ଝିଅ ଆର୍ ଏଇଟା ସାନ ଦାଦାର ଝିଅ। ଆର୍ ରମନ ଝୁଲଉଥାଏ ସେମାନଙ୍କୁ, ଦୁଇ ଜଣଙ୍କୁ ଝୁଲେଇ ଦଉଥାଏ ଟିକେ ଟିକେ। ଆର୍ ସେ ଫେର୍ ବସି ପଡ଼ଲାନ। ମୁଇଁ ରାଗ ହଉଥାଏ, ତୁଇ ବଡ଼ଟେ ବସିଛୁ ବୋଲିକିରି। ସେ ବସିଥାଏ, ମତେ ଡର ଲାଗୁଥାଏ ଛିଡ଼ି ଯିବା ବୋଲିକିରି। ଆଉ ଛୁଆ ଲୋକ ତାର୍ ବି ଟିକେ ଖୁସିରେ। ଆଉ ଦେଖୁନ୍, ଏଇଟା ପ୍ରାୟ ଆମେ ବୁଲାବୁଲି ସାରି ଆସିଲୁନ। ଆର୍ ଏଇଟା ବାହାରକେ ପଳେଇ ଆଇଲୁନ। ଆର୍ ଇନେ ବହୁତ ଜଣ ଫଟୋ ଉଠା ଉଠି କରୁଥାନ୍ ମିଶିକିରି। ଆର୍ ଆମେ ଏଇଟା ଯିମୁ ଏଥର। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆର୍ ଏଇଟା ତ ବୁଲାବୁଲି ପ୍ରାୟ ସରିଗଲାନ, ଆର୍ ଛୁଟି ନାଇଁନ, ଆର୍ ବୁଲାବୁଲି ନାଇଁ କରିହୁଏ। ଦେଖମା ଏଥର ଅଲଗା କେନ୍ କେନ୍ ଭିଡ଼ିଓ